ଲାଇନ୍ ଦେଖନ୍ତୁ, ପୁରା ଜାମ୍। ତ ବର୍ତ୍ତମାନ ଆମେ ଏଇଠି ଠିଆ ହେଇଛେ ସବୁ। ପ୍ରସାଦ ମିଳିଲା ମୋତେ ମାଙ୍କ। ବହୁତ ବଢ଼ିଆ ହେଇଛି ପ୍ରସାଦଟା। ଜୟ ମା ସମଲେଶ୍ୱରୀ। ଗାଇସ୍, ଗୁଡ୍ ମର୍ଣ୍ଣିଂ ଆଣ୍ଡ ଜୟ ଜଗନ୍ନାଥ। ତ ପୁଣି ସ୍ୱାଗତ ଆପଣଙ୍କୁ ଆଉ ଏକ ଫ୍ରେଶ୍ ବ୍ଲଗ୍ରେ। ପଛ ବ୍ଲଗ୍ରେ ଆପଣ ଦେଖିଥିଲେ ଯେ ମୁଁ ସମ୍ବଲପୁର ଆସିଛି। ଆଉ ବର୍ତ୍ତମାନ ତ ଗାଇସ୍ ମୁଁ ସମ୍ବଲପୁରରେ ଅଛି। ଆଉ ବର୍ତ୍ତମାନ ଟାଇମ୍ ହେଇଛି 5:30। ଆଉ ଏଇଟା ସବୁ ଆମର ଫଟୋ ଉଠାଉଛନ୍। ତ ଗାଇସ୍, ଫାଇନାଲି ସମ୍ବଲପୁର ଆମେ ପହଞ୍ଚି ଯାଇଛେ। ହଉ, ଏ ଫଟୋ ଉଠେଇ ଦେଖୁଛନ୍। ଫଟୋ ଉଠେଇ ଦିଏ ଆଗେ, ତାପରେ ଭିଡ଼ିଓ ଷ୍ଟାର୍ଟ କରିବା। ବର୍ତ୍ତମାନ କି କରବା?
ବାହାରକୁ ଯିବା।
ତାପରେ ଚା ଫା ପିଇବାନି?
କରବା।
ବର୍ତ୍ତମାନ ଆଗେ ପ୍ଲାଟଫର୍ମରୁ ବାହାରିବା, ତାପରେ ରାସ୍ତାକୁ ଗଲେ ତାପରେ ସେଠି
ଆଗେ
ତ ବର୍ତ୍ତମାନ ଗାଇସ୍ ଆମେ ଯିବା ବାହାରକୁ। ବାହାରକୁ ଯାଇକି କେଠି ଚାହା ଫା ପିଇବା, ତାପରେ ଡିସାଇଡ଼୍ କରିବା କେଠିକୁ ଯିବା। ତ ଗାଇସ୍, ଚାଲନ୍ତୁ ବେଶୀ ଲେଟ୍ ନ କରିକି ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ସକାଳ ପାଗ ଗୋଟେ ମଜା ଅଲଗା, ଆଉ ଖାସ କରି ଏଇ ଟାଇମ୍ଟା ପୁରା ଫାଙ୍କା ସବୁଆଡ଼େ, ଆଉ ମୌସମ ବି ପୁରା ଅଲଗା ରଙ୍ଗ। ଯେତେ ଯାହା ହେଲେ ବି ସକାଳକା ଟାଇମ୍ କେହି ନେଇପାରିବେନି, ଆଉ ଏଇ ଟାଇମ୍ଟା ବହୁତ ବଢ଼ିଆ ଲାଗେ ସକାଳର। ପଛରେ ଆସିଛନ୍ ଚାରି ତାଙ୍କର ସାଙ୍ଗ। ଫାଇନାଲି ଗାଇସ୍, ବହୁତ ଏକ୍ସାଇଟେଡ଼ ଅଛି ସମ୍ବଲପୁର ହୀରାକୁଦ ଡ୍ୟାମ୍। ଫାଇନାଲ୍ ଆଜି ହୀରାକୁଦ ଡ୍ୟାମ୍ ଦେଖିବି ସମ୍ବଲପୁରର। ବହୁତ ଏକ୍ସାଇଟେଡ଼ ଅଛି ଗାଇସ୍। ତ ଆପଣ ଖାଲି ଗାଇସ୍ ଏ ଭିଡ଼ିଓ ପୁରା ୱାଚ୍ କରନ୍ତୁ, ଆଉ ଚ୍ୟାନେଲ୍ ବି ସବସ୍କ୍ରାଇବ୍ କରୁନା ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଆଉ ଏ ଭିଡ଼ିଓକୁ ଲାଇକ୍ କରିଦେବେ। ବର୍ତ୍ତମାନ ଟିକେ ଚା ଫା ପିଇଦେବା, ମଉସାଙ୍କ ପାଖରୁ ଚା ଟିକେ ପିଇଦେବା। ମଉସା ଆମର କହୁଛନ୍ତି ହିନ୍ଦୀ କୁହ, ଓଡ଼ିଆ ବୁଝିପାରିବେନି।
क्या बोला तूने?
ତ ବର୍ତ୍ତମାନ ଗରମ ଗରମ ଚା ଢଳା ହଉଛି, ଚାଟା ପିଇକି ଯିବା। ଆଉ କିଏ ଖାଇବ କି?
ତୁ ଖାଇବୁ? ଭାଇ, ତୁ ଖାଇବୁ?
ମୋର ଗୋଟେ।
ଦୁଇଟା।
दो दीजिए।
କରେକ୍ଟ। ତ ଗାଇସ୍, ସେଠୁ ଚା ପିଇବା, ତାପରେ ସିଧା ବାହାରିବା। ତ ବର୍ତ୍ତମାନ ସେଇ ଚା ଟିକେ ଟିକେ ପିଇଦେବା, ତାପରେ ଯିବା। ଗାଇସ୍, ବର୍ତ୍ତମାନ ଆମେ ଚା ଫା ପିଇ ସାରିଛେ। ଆଉ ଚାହାଟା ନ ପିଇଲେ ଗାଇସ୍ ସକାଳ ଦିନଟା ମୋର ଭଲ କଟିବନି। ଆଉ ଆପଣ ବି ଗାଇସ୍ ଜାଣିଛନ୍ ଯେ ମୋର ଟିକେ ଚାହା ନିଶାଟା ଅଛି, ତ ଚାହାଟା ଆଗେ ପିଇଦେଲି ସେ ପାଇଁ, କାରଣ ଚାହାଟା ନ ପିଇଲେ ଗାଇସ୍ ଦିନଟା ଆଉ ସେ ଦିନରେ ଗନ୍ତି ହେବନି ମୋର। ତ ଏଇଠି ଗୋଟେ ଅଟୋ ଧରିକି ଯିବା। ତ ପୁରା ଗାଇସ୍ ଆପଣଙ୍କୁ ଜର୍ଣ୍ଣିର ପୁରା ମୁଁ ଭିଡ଼ିଓ ଦେଖାଉଛି, ଆପଣ ଗାଇସ୍ ଭିଡ଼ିଓକୁ ପୁରା ଦେଖନ୍ତୁ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଚାଲି ଚାଲି ଯାଉଛେ। ଏଇଠି ଅଟୋ ବାଲାକା ବହୁତ କହୁଛନ୍, ଟୋଟାଲ ମାନେ ଲୁଟି ନେବେ। ଟୋଟାଲ ଗାଇସ୍ ଏଇଠି ଅଟୋ ବାଲାକା ଲୁଟବା ଟାର୍ଗେଟ୍ ଅଛନ୍। ସକାଳୁ ସକାଳୁ ପୁରା ଦେବେ, ହାଣି ଦେବେ, ଏଇଠି ହିଁ ହାଣି ଦେବେ। ବୋଧେ ଅଧା ପଇସା ଏଇଠି ଗଳିଯିବ ମୋତେ ଲାଗୁଛି। ତ ବର୍ତ୍ତମାନ ଆମେ ଚାଲି ଚାଲି ଯାଉଛେ, ମର୍ଣ୍ଣିଂର ଟାଇମ୍, ତ ଚାଲି ଚାଲି ଗଲେ ବି ମର୍ଣ୍ଣିଂ ୱାକ୍ ଗୋଟେ ଟାଇପ୍ର ହେଇଯିବ। ତ ବର୍ତ୍ତମାନ ତ ଗାଇସ୍ ଆମେ ଚାଲି ଚାଲି ଯାଉଛେ। ଆଗା ସବୁ ଆଗରେ ଅଛନ୍, ମୁଇଁ ଯାହା ଏକଲା ପଛରେ ଅଛି, ସମସ୍ତେ ତାଙ୍କର ଆଗେଇ ଯାଉଛନ୍ତି, କେହି କାହା ପାଇଁ ରହୁନା। ଚାଲନ୍ତୁ ଗାଇସ୍, ଆମେ ବି ଯିବା, ସକାଳ ମର୍ଣ୍ଣିଂ ୱାକ୍ ବି କରିଦେବା ଟିକେ। ଭଗବାନଙ୍କୁ ଡାକୁଛି ଗାଇସ୍, ମେଘ ନ ପକଉ, ନହେଲେ ହୀରାକୁଦ ଯଦି ଏଣ୍ଟ୍ରି ନ ଦେବେ। ମେନ୍ ଜିନିଷଟା ତ ଗାଇସ୍ ହୀରାକୁଦ ସମଲେଶ୍ୱରୀ। ସମଲେଶ୍ୱରୀ ତ ଗାଇ ମେଘ ପବନ ଖରା ସବୁରେ ଏଣ୍ଟ୍ରି ଦେବା, କି ହୀରାକୁଦଟା ମେଘରେ ବୋଧେ ଏଣ୍ଟ୍ରି ଦେଇ ନପାର। ତ ଭଗବାନଙ୍କୁ ଡାକୁଛି ମେଘଟା ନ ହଉ, ଦେଖ ସେଟା କି ହେଉଛି। ତ ବର୍ତ୍ତମାନ ଚାଲନ୍ତୁ ଗାଇସ୍ ଯିବା। ତ ଏଇଠି ଗାଇସ୍ ବୋଧେ ଦୁର୍ଗା ପୂଜା ହେଉଛି, ବଟ୍ ଏଇଟା ଦୁଇଟା ଦୁର୍ଗା ପୂଜା ହେଉଛି, ଗୋଟେ ଦୁଇ ଦୁର୍ଗା ପୂଜା ଜାଣି ହେଉନି, କାହିଁକିନା ଦୁଇଟା ଲାଇଟ୍ ଗେଟ୍ ଅଛି। ଏଠି ଗୋଟେ ଗାଇସ୍ ଲାଇଟ୍ ଗେଟ୍ ଅଛି, ଆଉ ଗୋଟେ ଆଗରେ ଗୋଟେ ଲାଇଟ୍ ଗେଟ୍ ଅଛି। ଗୋଟେ ଦୁର୍ଗା ପୂଜାର ଲାଇଟ୍ ଗେଟ୍ କି ଦୁଇଟା ଦୁର୍ଗା ପୂଜା, ବାକି ଲାଇଟ୍ ଗେଟ୍ ପୁରା ସିଆଡ଼େ ଲାଇନ୍ରେ ଅଛି। ମୋତେ ଲାଇନ୍ରେ ଦୁର୍ଗା ପୂଜା ଗାଇସ୍ ଚାଲିଛି। ବର୍ତ୍ତମାନ ତ ଗାଇସ୍ ଏଇ ଜାଗାଟା ଫାଙ୍କା ଅଛି, ମୋତେ ଲାଗୁଛି 9ଟା 10ଟା ବେଳକୁ ବୋଧେ ଏଇ ଜାଗାଟା ସବୁ ଭିଡ଼ ହେଇଯିବ। ବର୍ତ୍ତମାନ ତ ଗାଇସ୍ ଫାଙ୍କା ଅଛି, ବଟ୍ ଆପଣ ପୁରା ଦେଖୁନ୍, ପୁରା ସିଧା ସାମ୍ନାରେ ପୁରା ଲାଇନ୍ରେ ପୁରା ତିନିଟା ଚାରିଟା ଖଣ୍ଡେ ଗେଟ୍ ଅଛି, ଲାଇଟ୍ ଗେଟ୍। ବୋଧେ ଏଇଟା ଗୋଟେ ଦୁର୍ଗା ପୂଜାର କି କେତେଟା ଦୁର୍ଗା ପୂଜା ସେଇଟା ତ ଆଉ ଟିକେ ଗଲେ ଜଣାପଡ଼ିବ। ମେଘ ପକଉଛି ସକାଳୁ ସକାଳୁ ମେଘ, ଦିନଟା ଆଜି ବର୍ବାଦରେ କଟିବ ନା କି? କେତିକି ଲମ୍ବା ଯାଏଁ ପୁରା ଲାଇଟ୍ ଗେଟ୍ ଲାଗି, ସବୁଆଡ଼େ ଖାଲି ଲାଇଟ୍। କେତେଟା ଦୁର୍ଗା ପୂଜା ଦେଖବା ଚାଲନ୍ତୁ ସେଠି, କେତେଟା ଦୁର୍ଗା ପୂଜା ରହିବା ଗେଟ୍ ଗା। ଏଇଠି ଦୁର୍ଗା ପୂଜା ହେଉଛି ସାମ୍ନାରେ, ଆଉ ସିଆଡ଼େ ବି ବୋଧେ ଅଲଗା କ୍ଲବ୍ର ଦୁର୍ଗା ପୂଜା ହେଉଛି। ଏଇଟା ବୋଧେ ଗୋଟେ କ୍ଲବ୍ର। ବର୍ତ୍ତମାନ ତ ସାଇଡ଼୍ ରାସ୍ତାରେ ଯାଉଛେ। ଏଠି ବି ତ ଲାଇଟ୍ ଲାଗିଛି, ବୋଧେ ଏଇ ପୂଜାର ଲାଇଟ୍ ଲାଗିଛି। ବାକି ଏଇଟା ଗୋଟେ କ୍ଲବ୍ର ପୂଜା ହେଉଛି, ଆଗରେ ଆହୁରି ଗୋଟେ କ୍ଲବ୍ର ପୂଜା ହେଉଛି। ତ ବର୍ତ୍ତମାନ ଆମେ ଏଇ ରୋଡ଼ରେ ଯାଉଛେ ସିଧା ଟିକେ ଫ୍ରେଶ୍ ହେଇତେ, ଟିକେ ଫ୍ରେଶ୍ ହେଇକି ବାହାରିବା। ତ ଚାଲନ୍ତୁ ଯିବା।
Don't play with my heart. Just let me go. Please let me go. You like to love so hard and then you throw it away.
ଭାଇ, ଦେଖନ୍ତୁ କେତେ ସୁନ୍ଦର।
You like to open scars and then you blame it on me. You're someone I can never be with.
ଏଇଟା କି ନଦୀଟା? ହଁ, ବାଲିଗଣ୍ଡା।
You joke about my flaws.
ତ ଗାଇସ୍, ସେଇ ନଦୀଟା ନାମ ହେଉଛି ବାଲିଗନ୍ଦା। ସକାଳ ତା ଭିଉ ଗୋଟେ ଅଲଗା ରଙ୍ଗ। ତ ଏଠି ଗୋଟେ ଗାଇସ୍ ଜିନିଷ ଦେଖିଲି ସମ୍ବଲପୁରରେ, ମାନେ ଯେ ଜାଗାକୁ ବି ଯିବୁ ସବୁ ଜାଗାରେ ମନ୍ଦିର, ପ୍ରାୟ ହାଫ୍ କିଲୋମିଟର ପାଖାପାଖିରେ ମନ୍ଦିର ସବୁ। ଆଉ ରେଲୱେ ଷ୍ଟେସନ ଗାଇସ୍ ସମଲେଶ୍ୱରୀ ମାଆଙ୍କ ମନ୍ଦିରଟା ବହୁତ ପାଖରେ, ସେଇଟା ବି ଆପଣଙ୍କୁ ଦେଖେଇଦେବି। ଆପଣ ଭିଡ଼ିଓ ଗାଇସ୍ ପୁରା ଦେଖୁ। ତ ବର୍ତ୍ତମାନ ଗାଇସ୍ ଦାନ୍ତ ଘଷିଦେବା ଟିକେ, ଆଗେ ଦାନ୍ତ ଘଷିବା, ତାପରେ ଗାଧେଇକି ଖାଇକି କୁଆଡ଼େ ଟିକେ ଯିବା।
सब क्या देखना पड़ रहा है? अच्छा है मैं अंधा हूँ।
ହେଲେ ଆମେ ଗାଧେଇ ଗୁଧାକି ହେଇଛି ରେଡ଼ି। ଆଉ ବର୍ତ୍ତମାନ ଟାଇମ୍ ହେଇଛି 7:30। ଆଉ ଦୁଇ ଜଣ ଗାଧଉଛନ୍ ଏଇ ନଦୀରେ ଗାଧେଇଲେ। ନଦୀରେ ତ କେବେ ଗାଧା ହେଇନି, ବାକି ଏଇଠି ଯେ ଗାଧେଇଲେ ବହୁତ ମଜା ଲାଗିଲା। ନଦୀ ମଜାଟା ଆଜି ପାଇଗଲି। ତ ଏଇ ଦୁଇ ଜଣ ଗାଇସ୍ ଗାଧଉଛନ୍, ସେ ଦୁଇ ଜଣ ଗାଧେଇ ସାରିଲା ପରେ ଆମେ ବାହାରିବା ଏଇଠୁ। ବଟ୍ ତା ଆଗରୁ କିଛି ଟିକେ ଜଳଖିଆ ଫଳଖିଆ କରିକି ଯା, ବହୁତ ଜୋରରେ ଭୋକ ଲାଗିଲାଣି। ଚୁଟି ଫୁଟିକା ତେଲ ଟିକେ କିଣିତେ ହେବ। ଗାଧଉଛନ୍ତି ଗାଧଉନ୍ତୁ, ବାକି ନଦୀର ମଜା ଗୋଟେ ବହୁତ ଅଲଗା। ଆଉ ସକାଳୁ ସକାଳୁ ନଦୀ ପାଣିରେ ଗାଧେଇବା, ଉଫ୍, ତା ମଜା ତ ଆହୁରି ଗୋଟେ ଅଲଗା। ତ ବର୍ତ୍ତମାନ ଗାଇ ଯିବା, ତ ଜଲ୍ଦି ଯିବା, ବହୁତ ଲେଟ୍ ହେଇଛି। କିଏ ଟିଫିନ୍ ଫିଫିନ୍ କରିକି ଯିବା। ଭାଇ ଆମର କ୍ୟାମେରା ନେଇକି ଆସ। ଭାଇ, କ୍ୟାମେରାଟା କେତେ ଟଙ୍କା? 10 ଟଙ୍କା।
अबे साले, तभी मेरा माफ करना, गुस्से में इधर उधर निकल जाता हूँ।
ତ ଏଇନା ଗାଇସ୍ ଟିକେ କିଛି ଫଟୋ ଫଟୋ ଉଠେଇଦେବା, ତାପରେ ଏଇଠୁ ସେମାନେ ଗାଧେଇକି ଗଲେ ତାପରେ ସିଧା ବାହାରିବା। ଉଠେଇବ ନା କି? ହଉ, ଉଠା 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 ଉଠା। ତ ଯିବା ଗାଇସ୍। ତ ଗାଇସ୍, କେତେ ଭିଡ଼ ଦେଖନ୍ତୁ। ବର୍ତ୍ତମାନ ଆମେ ପହଞ୍ଚିବା ମା ସମଲେଶ୍ୱରୀ ପୀଠଟା। ପୁରା ଫାଙ୍କା ଥିଲା, ଏବେ ପୁରା ଭିଡ଼ ହେଇଯାଇଛି। ଆମେ ଆର ରୋଡ଼ରେ ଯାଇଥିଲେ, ଏ ରୋଡ଼ରେ ଏଇନା ଘୁରିକି ଆଇଲେ। ବହୁତ ଭିଡ଼, ସକାଳେ ଏଇଟା ଫାଙ୍କା ଥିଲା। ତ ଚାଲନ୍ତୁ ଆଗକୁ ଯିବା। ତ ଏଇଟା ଗାଇସ୍ ସମଲେଶ୍ୱରୀ ପୀଠ ଆମର ମାଙ୍କର। ତ ବର୍ତ୍ତମାନ ଗାଇସ୍ ଭିତରକୁ ଯିବା।
ଦେବି।
ଏଟା କେତେ? 80 ଟଙ୍କା ନା କେତେ?
80 ଟଙ୍କା। ନା, ଧଳା ଦେବେନି। ଆଜି ଭିଡ଼ ଅଛି, ଆଜି ଆସିବନି। ଆପଣ ଗଲେ ବୋଲିଂ ଦେଇକି ଆସିବେ।
ଭିଡ଼ ଅଛି କି ଆଜି?
ଆଜି ଭିଡ଼, ମଙ୍ଗଳବାର।
ତ ଚାଲ ମନ୍ଦିର ଭିତରକୁ ଯିବା। ଆଉ ମନ୍ଦିର ଭିତରେ ଗାଇସ୍ କ୍ୟାମେରା ଆଲାଉ ନାହିଁ, ତ ଫୋନ୍ ନେଇ ହେବନି। ଯଦି ଫୋନ୍ ନେବ, ବାକି ଭିଡ଼ିଓ ଫଟୋ ଉଠେଇ ହେବନି କିଛି। ଆଉ ବ୍ୟାଗ୍ ଆମେ ସବୁ ଏଇଠି ରଖିଦେଇଛେ ଗୋଟେ ଦୋକାନ ପାଖରେ, ସେ ଭୋଗ ଦୋକାନ ପାଖରେ ବ୍ୟାଗ୍ ରଖାହେଇଛି ଆମର। ତ ଗାଇସ୍, ମୁଁ ମନ୍ଦିରରୁ ଆସେ, ତାପରେ ଆପଣଙ୍କୁ ତା ଏକ୍ସପିରିଏନ୍ସ କେମିତି କହିବି। ଆଉ ଏଇ ମନ୍ଦିର ଭିତରେ ଗାଇସ୍ ବହୁତ ଶୁଣିଛି ସମଲେଶ୍ୱରୀ ମନ୍ଦିର ଭିତରେ। ତ ତାପରେ ଆସିଲେ ଗାଇସ୍ କହିବି ଆପଣଙ୍କୁ ଯେ ମନ୍ଦିର କେମିତି କିସ। ତ ଆପଣ ଗାଇସ୍ ଭିଡ଼ିଓକୁ ପୁରା ୱାଚ୍ କରନ୍ତୁ। ତ ଗାଇସ୍, ଏଇଟା ହେଲା ମନ୍ଦିରଟା, ସମଲେଶ୍ୱରୀ ମନ୍ଦିର। ବାହାରେ ତ ଗାଇସ୍ ଦୋକାନୀ କହିଲା ଫଟୋ ଭିଡ଼ିଓ କିଛି ଆଲାଉ ନାହିଁ, ବଟ୍ ଏଇଠି ତ ଫଟୋ ଧୁମ୍ ଉଠାଉଛନ୍ତି। ଭାଇ ଦେଖୁନ୍, ଫଟୋ ଧୁମ୍ ଉଠାଉଛନ୍ତି। ତ ଗାଇସ୍, ଏଇଟା ମନ୍ଦିର ସାମ୍ନାରେ ପୁରା ବାହନ ସିଂହ। ଦେଖନ୍ତୁ ଭାଇ କେମିତି ଫଟୋ ଉଠାଉଛନ୍ତି। ବାହାରେ ଗାଇସ୍ ଦୋକାନୀ ମନା କଲା, ବଟ୍ ଭିତରେ ଗାଇସ୍ ଫଟୋ ଭିଡ଼ିଓ ତ ସବୁ ଉଠାଉଛନ୍ତି। ଆଉ ଲାଇନ୍ ଦେଖୁନ୍ କେତେ ଲମ୍ବା ଲାଇନ୍। ଭିଡ଼ ତ ଗାଇସ୍ ଅଛି ଟିକେ, ସକାଳୁ ସକାଳୁ ଭିଡ଼ ଅଛି। ବଟ୍ ଆସିছে ଯେତେବେଳେ ମାଆଙ୍କୁ ଟିକେ ଦର୍ଶନ କରିକି ଯିବା, ନିହାତି ଯିବା ଦର୍ଶନ କରିକି। ଚାଲନ୍ତୁ ବର୍ତ୍ତମାନ ଲାଇନ୍ରେ ଲାଗବା। ଗାଇସ୍, ଲାଇନ୍ ଦେଖୁନ୍ କେତେ ବଡ଼ ଲମ୍ବା।
ଜଗନ୍ନାଥ ମନ୍ଦିର।
ସିଆଡ଼େ ପାରେଇଗଲା।
ଗାଇସ୍, ଦେଖନ୍ତୁ କେତେ ଲାଇନ୍ ହେଇଛି।
କୁହ, କିଛି କୁହ, ଚୁପ୍ ହେଇଗଲା କେନ?
କେତେ ଲାଇନ୍ ହେଇଛି ଦେଖନ୍ତୁ।
ଆମେ ତ ଫାଷ୍ଟ ଆସିଥିଲେ ଏଇଠି ଠିଆ ହେଇଥିଲେ ନା, ଲାଇନ୍ ପୁରା ଲମ୍ବାରେ ହାଇ ପୁରା ଲାଷ୍ଟ ମୁଣ୍ଡା।
ଜୁମ୍ କରିକି ନା।
ପୁରା ଲାଇନ୍ ଲାଷ୍ଟ ମୁଣ୍ଡା, ସିଆଡ଼େ ବି ଅଛି ଆହୁରି। ଆମେ ଯେତେ ଫାଷ୍ଟ ଆସିଥିଲେ ଏଇଠି ଠିଆ ହେଇଥିଲେ। ତ ଯେତେ ଦିନ ହେଉଛି ସେତେ ଲାଇନ୍ ବଢ଼ି ଚାଲିଛି। ବର୍ତ୍ତମାନ ଆମେ ଗାଇସ୍ ମନ୍ଦିର ପାଖାପାଖି ପହଞ୍ଚିଗଲେଣି। ତ ଫାଇନାଲି ଗାଇସ୍ ଦର୍ଶନ ସରିଯାଇଛି ଆଉ ବର୍ତ୍ତମାନ ଟାଇମ୍ ହେଇଛି 9:30। 8ଟା ବେଳେ ଢୁକିଥିଲେ, 9:30 ବେଳେ ବାହାରିଲେ, ମାନେ ଦେଢ଼ ଘଣ୍ଟା ଟାଇମ୍ ଲାଗିଲା ମାଆଙ୍କୁ ଦର୍ଶନ କରତେ। କିଛି କଥା ନାହିଁ, ମାଆଙ୍କୁ ଦର୍ଶନ କରତେ ହେବ ତ ମାନେ ଟିକେ ଅପେକ୍ଷା କରତେ ହେବ। ଆଉ ସତରେ ଗାଇସ୍ ଗୋଟେ କଥା କହିବି, ଯେଉଁଟାକି ମୁଁ ନିଜେ ଅନୁଭବ କଲି, ଆପଣ ଯେତେବେଳେ ସମ୍ବଲପୁର ଆସିବେ ନିହାତି ସମଲେଶ୍ୱରୀ ମାଆଙ୍କୁ ଦର୍ଶନ କରିବେ। ବେଶୀ ଦୂରିଆ ହେବନି ଗାଇସ୍, ଆମ ସମ୍ବଲପୁର ରେଲୱେ ଷ୍ଟେସନରୁ ଏଇଟା ମାତ୍ର 1 କିଲୋମିଟର କି 1.5 କିଲୋମିଟର ହେବ। ତ ଆରାମସେ ଆସିକି ଆପଣଙ୍କ ଏ ଦର୍ଶନ କରିପାରିବେ। ଆଉ ଗୋଟେ କଥା ଗାଇସ୍, ଯେ ଆପଣ ଯେତେ ସକାଳୁ ଆଇବେ ସେତେ ଜଲ୍ଦି ଆଇବେ, କାହିଁକିନା ଏଇଠି ଯେତେ ଲେଟ୍ ହେବ ସେତେ ଆପଣଙ୍କ ଯେତେ ଦିନ ହେବ ସେତେ ଲୋକ ଭକ୍ତ ବଢ଼ିଯିବେ, ଭିଡ଼ ବି ବଢ଼ିଯିବ। ଆମେ ଗାଇସ୍ 8ଟା ବେଳେ ଯାଇକି ବି ଆସୁଛେ 9:30, ମାନେ ଦେଢ଼ ଘଣ୍ଟା ଟାଇମ୍ ଲାଗିଲା ଆମକୁ। ତ ଯେତେ ଜଲ୍ଦି ଆସିପାରେ ସେତେ ଭଲ ଆପଣଙ୍କ ମାନଙ୍କ ପାଇଁ। ତ ଆପଣ ପ୍ରାୟ ସେଇ 6:30, 7ଟା, 7:30 ଭିତରେ ହିଁ ଆସନ୍ତୁ, ବେଶୀ ଲେଟ୍ କରନ୍ତୁନି। ଯେତେ ଦିନ କରିକି ଆଇବେ ସେତେ ଆପଣ ଭିଡ଼ରେ ରହିବେ, ବହୁତ ଭକ୍ତ। ଯେତେ ଦିନ ହେଉଛି ସେତେ ଭକ୍ତମାନେ ବଢ଼ି ଚାଲିଛନ୍ତି। ତ ବର୍ତ୍ତମାନ ଗାଇସ୍ ଖାଇବା ଆଗରୁ ଏଇଟା ଗୋଟେ ପ୍ରସାଦ ମିଳିଲା ମୋତେ ମାଆଙ୍କ। ବହୁତ ବଢ଼ିଆ ହେଇଛି ପ୍ରସାଦଟା। ଜୟ ମା ସମଲେଶ୍ୱରୀ। ତ ଗାଇସ୍ ଯେବେ ବି ସମ୍ବଲପୁର ଆଇବେ ନିହାତି ସମଲେଶ୍ୱରୀ ମାଙ୍କୁ ଦର୍ଶନ କରିବେ, ଆତ୍ମା ଖୁସି ହେଇଯିବ ଗାଇସ୍, ଆପଣଙ୍କ ମନ ଖୁସି ହେଇଯିବ, ଆପଣଙ୍କ ଦିନ ପୁରା ମାନେ ହସ ଖୁସିରେ ଯିବ। ମାନେ ମାଆଙ୍କୁ ଦେଖିତେ ଏତେ ସୁନ୍ଦର ଲାଗୁଛି। ଆଉ 3 ରାଉଣ୍ଡ ଘୁରିବେ, 3 ରାଉଣ୍ଡ ଘୁରିକି ମାଆଙ୍କ ପାଖକୁ ଯିବେ, ପୁଣି ମନ୍ଦିରରେ ମାଆଙ୍କର ଗୋଟେ ଘୁରିବେ, ତାଙ୍କ ଚାରିପାଖ ବୁଲିବେ। ଆଉ ଚାରିପାଖରେ ମାଆଙ୍କ ସବୁ ଅବତାରକା ପାଇବେ, ସବୁ କାନ୍ଥ ପାଖରେ ଅବତାରକା ଥିବ, ସବୁ ପାଇବେ ଆପଣ। ବର୍ତ୍ତମାନ ଗାଇସ୍ ଭୋକ ବହୁତ ଲାଗିଲାଣି, ତ ବର୍ତ୍ତମାନ ଟିଫିନ୍ ଫିଫିନ୍ କରିବା, ତାପରେ ସିଧା ଯିବା ହୀରାକୁଦ ଡ୍ୟାମ୍। ତ ଚାଲନ୍ତୁ ଆପଣ ଗାଇସ୍ ଭିଡ଼ିଓକୁ ଏମିତି ଦେଖୁନ୍। ତ ଚାଲନ୍ତୁ ବର୍ତ୍ତମାନ ଯିବା ଟିଫିନ୍ ଫିଫିନ୍ କରି ସିଧା ହୀରାକୁଦ ଡ୍ୟାମ୍।